ଗୋଟିଏ ଗାଁରେ ଗୋଟିଏ ଛୋଟ ପରିବାରଟେ ଥିଲା। ସେ ପରିବାରରେ ମୁନା, ମୁନି ଓ ତାଙ୍କ ବାପା ମା ରହୁଥିଲେ। ମୁନାର ବାପା ଜଣେ ସରକାରୀ ଚାକିରିଆ, କିନ୍ତୁ ମୁନା ମୁନିଙ୍କ ଘରେ ମୁନାର ମାକୁ ସମସ୍ତେ ଡରନ୍ତି। ମୁନାର ମା ଯାହା କୁହନ୍ତି, ତାଙ୍କ ଘରେ ସେଇଆ ହୁଏ। ମୁନା ମୁନି ଓ ମୁନାର ମାଙ୍କର ଲଡୁ ଭାରି ପସନ୍ଦ, କିନ୍ତୁ ମୁନାର ବାପାଙ୍କୁ ଲଡୁ କିମ୍ବା କୌଣସି ମିଠା ଜିନିଷ ଖାଇବାକୁ ଆଦୌ ଭଲ ଲାଗେ ନାହିଁ। ମୁନାର ବାପା ସବୁବେଳେ ଅଫିସରୁ ଫେରିବା ବେଳେ ଲଡୁ ନେଇ ଘରକୁ ଆସନ୍ତି ଓ ସକାଳୁ ଉଠି ମୁନାର ମା ଓ ମୁନା ମୁନି ସବୁ ଲଡୁ ଖାଇ ସଫା କରିଦିଅନ୍ତି। ଦିନକର ଘଟଣା, ଦିନେ ମୁନାର ବାପା ଅଫିସରୁ ଫେରିଲା ବେଳେ ସବୁଦିନ ଭଳି ସାଙ୍ଗରେ ଲଡୁ ନେଇ ଘରକୁ ଆସିଲେ ଓ ମୁନାର ମାକୁ ଦେଇଦେଲେ।
ଏଇ ନିଅ ମୁନାର ମା, ଲଡୁ।
ଓ ଲଡୁ ଦିଅ ଦିଅ। ଶୁଣ ମୁନାର ବାପା, ସବୁ କାମ ଭୁଲିଯାଅ, କିନ୍ତୁ କେବେ ଲଡୁ ଆଣିବାକୁ ଭୁଲିବନି। ହଁ।
ମୁନାର ମା ଲଡୁକୁ ନେଇ ଡବାରେ ରଖିଦେଲେ ଓ ତାପରେ ସମସ୍ତେ ଶୋଇପଡ଼ିଲେ। ସକାଳ ହେଲା। ମୁନାର ମା ଗଲେ ଲଡୁ ଆଣି ସମସ୍ତଙ୍କୁ ଖାଇବାକୁ ଦେବେ ବୋଲି, କିନ୍ତୁ ଲଡୁର ଡବା ଖୋଲିଲା ବେଳକୁ ଡବାର ସବୁ ଲଡୁ ଗାୟବ। ଏହା ଦେଖି ମୁନାର ମା ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ, ଏ ଡବାରେ କଣ ଗୋଟିଏ ବି ଲଡୁ ନାହିଁ? ସବୁ ଲଡୁ ଗଲା କୁଆଡ଼େ? ମତେ ଲାଗୁଛି ମୁନା ମୁନି ବୋଧେ ଖାଇ ଦେଇଥିବେ। ମୁନା, ମୁନି, ସତ କୁହ, ଏ ଡବାର ଲଡୁ ତମେ ଖାଇଛ ନା?
ମା, ଲଡୁ ଆମେ କାହିଁକି ଖାଇବୁ? ଆମେ ତ ରାତିରେ ଶୋଇଥିଲୁ, ଏବେ ଉଠିଲୁ, ତାହେଲେ ଆମେ ଲଡୁ ଖାଇଲୁ କେତେବେଳେ?
ଆରେ ମୁନାର ମା, ଏ ଘରର ଝରକା କଣ ଖୋଲା ଅଛି? କଣ ଚୋର ଆସି ଲଡୁ ଖାଇଗଲା ନା କଣ?
ମତେ ଲାଗୁଛି ବୋଧେ ବିଲେଇ ଆସି ଲଡୁ ଖାଇ ଦେଇଥିବ।
ଏ ଦୁଷ୍ଟ ବିଲେଇର କିଛି ତ କରିବାକୁ ପଡିବ।
ମୁନାର ବାପା ଅଫିସ ଗଲେ ଓ ପୁଣି ଫେରିଲା ବେଳକୁ ଲଡୁ ନେଇ ଘରକୁ ଫେରିଲେ ଓ ମୁନାର ମାକୁ ଦେଲେ। ଏଥର ମୁନାର ମା ବହୁତ ସୁରକ୍ଷାର ସହ ଲଡୁକୁ ଡବାରେ ପୂରାଇ ରଖିଦେଲେ ଓ ଘରର ସବୁ କବାଟ ଝରକା ବନ୍ଦ କରିଦେଲେ। ତାପରେ ଘରର ସବୁ ଲୋକ ଶୋଇପଡ଼ିଲେ। ସକାଳ ହେଲା। ମୁନାର ମା ଆଗ ସକାଳୁ ଉଠି ଲଡୁ ଡବା ଦେଖିବାକୁ ଗଲେ, କିନ୍ତୁ ପୁଣି ଲଡୁର ଡବା ଖାଲି ଦେଖି ମୁନାର ମା ଓ ପୁରା ପରିବାର ଆଶ୍ଚର୍ଯ୍ୟ ହୋଇ ରହିଗଲେ।
ହେ ଭଗବାନ, ଇଏ କଣ ମୁନାର ବାପା? ମୁଁ ତ କାଲି ପୁରା ସୁରକ୍ଷାର ସହ ଲଡୁ ରଖିଥିଲି, କିନ୍ତୁ ଏ ଲଡୁ ଗଲା କୁଆଡେ?
ଏଠି ଦେଖ ମୁନାର ମା, ଆଜି ପୁଣି ଏ ଝରକା ଖୋଲା ଅଛି। ତାମାନେ ଆଜି ସେ ଚୋର ପୁଣି ଥରେ ଲଡୁ ଚୋରି କରିଛି।
ମୁଁ ସତ କହୁଛି ମୁନାର ବାପା, ଏ ଚୋର ଖାଲି ଥରେ ମୋ ହାତରେ ପଡୁ, ମୁଁ ତାକୁ ଜମା ବି ଛାଡ଼ିବିନି।
ଏ ଚୋରକୁ ଧରିବାକୁ ଆଜି କିଛି ତ କରିବାକୁ ପଡିବ।
ବାପା, କିନ୍ତୁ ଆମେ କଣ କରିବା?
ମୁନାର ବାପା, ତମେ ଆଜି ଲଡୁ ନେଇ ଆସ। ଆମେ ଆଜି ରାତି ଅନିଦ୍ରା ହୋଇ ଛକି ରହିବା ଓ ସେ ଲଡୁ ଚୋରକୁ ଧରିବା।
ମୁନାର ବାପା ଅଫିସ ଗଲେ ଓ ସବୁଦିନ ଭଳି ଫେରିଲା ବେଳକୁ ସାଙ୍ଗରେ ଲଡୁ ନେଇ ଘରକୁ ଆସିଲେ ଓ ପୁରା ପରିବାର ଚୋରକୁ ଧରିବା ପାଇଁ ପୁରା ପ୍ରସ୍ତୁତ ଥିଲେ। ମୁନାର ମା ଲଡୁକୁ ନେଇ ଡବା ଭିତରେ ରଖିଦେଲେ ଓ ତାପରେ ସମସ୍ତେ ଲୁଚି ଝରକା ଆଡ଼କୁ ଅନାଇ ରହିଲେ। ରାତି 2ଟା ହୋଇଗଲା, କିନ୍ତୁ କୌଣସି ଚୋର ଆସିଲା ନାହିଁ। ଦେଖୁ ଦେଖୁ ସେଇଟାରେ ସମସ୍ତେ ଶୋଇପଡ଼ିଲେ। ସକାଳ ହେଲା, ସମସ୍ତଙ୍କ ନିଦ ଭାଙ୍ଗିଲା ଆଉ ସବୁଦିନ ଭଳି ଆଜି ବି ଡବାରେ ଲଡୁ ଗାୟବ। ଏହା ଦେଖି ମୁନାର ପରିବାର ବହୁତ ରାଗିଗଲେ।
ସତ୍ୟାନାଶ, ପୁଣି ଆଜି ଲଡୁ ଚୋରି ହେଇଗଲା। ଏ ଚୋର କଣ ଆମକୁ ଲଡୁ ଖାଇବାକୁ ଦବନି ନା କଣ?
ମା, ମତେ ଲାଗୁଛି ବୋଧେ ଆମେ ଶୋଇପଡ଼ିଲା ପରେ ସେ ଚୋର ଆସିଥିଲା ଆଉ ସବୁ ଲଡୁ ନେଇ ପଳାଇଗଲା।
ମୁନାର ମା, ଏତେ ଥର ଲଡୁ ଚୋରି ହେଲାଣି, ଆଜି ଆଉ ଲଡୁ ଆଣିବିନି, ମୁଁ କହିଦଉଛି। ହଁ।
ଆଜି ଲଡୁ ଆଣିବ ବାପା, କାରଣ ସେ ଚୋର ଆଜି ଧରା ପଡ଼ିବ।
କିନ୍ତୁ କେମିତି ମୁନା?
କେମିତି ଧରିବି ଏକଥା କହିଲେ ସେ ଚୋର ଶୁଣିଦବ ଆଉ ମୋ ଯୋଜନା ବିଫଳ ହୋଇଯିବ। ତେଣୁ ମୁଁ ଏ ଯୋଜନା କାହାରିକୁ କହିପାରିବି ନାହିଁ।
କଣ ଚୋର ଶୁଣିଦବ? କାହିଁ ସେ ଚୋର? ଏଠି ତ କେହି ଚୋର ନାହାନ୍ତି।
ସେ ଚୋର ଏଇଠି ଅଛି ବାପା।
ଆରେ ମୁନା, ତୁ ଏ କଣ କହୁଛୁ? ଚୋର ଏଇଠି ଅଛି? ଆମେ କଣ ଅନ୍ଧ? ସେ ଚୋରକୁ ଆମେ ଦେଖିପାରୁନୁ ନା ସେ ଚୋର ଅଦୃଶ୍ୟ?
ତୁ କଣ କହୁଛୁ ମୁନା? ତୋ କଥା କିଛି ବୁଝି ହଉନାହିଁ।
ବାପା, ଚୋର ଆଉ କେହି ନୁହେଁ, ଚୋର ହେଉଛି ଆମ ପରିବାର ଭିତରୁ କିଏ ଜାଣେ।
ତୁ ଏ କଣ କହୁଛୁ ମୁନା? ଆଉ ତୁ କିପରି ଜାଣିଲୁ କି ସେ ଆମ ପରିବାର ଭିତରୁ କିଏ ଜଣେ ବୋଲି?
ସେ ଝରକା ତଳେ ଥିବା ମାଠିଆକୁ ଦେଖ ମା। ସେ ଚୋର ସବୁଦିନ ଆସୁଛି, କିନ୍ତୁ ସେ ମାଠିଆ ସେଇ ଗୋଟିଏ ଜାଗାରେ ଅଛି ଆଉ ସେ ମାଠିଆର କିଛି ବି ହଉନି।
କାରଣ ଯଦି ବାହାର ଲୋକ କିଏ ଚୋରି କରି, ତାହେଲେ ତାର ଏତେ ଥର ଯିବା ଆସିବାରେ ସେ ମାଠିଆଟା ଭାଙ୍ଗି ସାରିବା କଥା, କିନ୍ତୁ ସେ ମାଠିଆର କିଛି ବି ହଉନି। ସେଇଠାରୁ ମୁଁ ଜାଣିପାରିଲି କି ସେ ଚୋର ଆମ ଘର ମଧ୍ୟରୁ ଜଣେ ବୋଲି।
କିନ୍ତୁ ଆମ ପରିବାର ଭିତରେ ଲଡୁ କିଏ କାହିଁକି ଚୋରି କରିବ ମୁନା?
ସେ କଥା ତ ତାରିଠାରୁ ଜାଣିବାକୁ ପଡିବ ବାପା।
ସେଦିନ ମୁନାର ବାପା ଲଡୁ ଆଣିଲେ ଓ ମୁନା ଏଥର ଲଡୁକୁ ନେଇ ଡବାରେ ରଖିଲା। ସକାଳ ହେଲା। ମୁନା ସକାଳୁ ଉଠି ସମସ୍ତଙ୍କୁ ଡାକିଲା।
କଣ ହେଲା ମୁନା, ଆଜି ଲଡୁ ଅଛି ନା ପୁଣି ସେ ଚୋର ନେଇଯାଇଛି?
ଲଡୁ ତ ଚୋରି ହୋଇନି, କିନ୍ତୁ ସେ ଚୋର ଧରା ପଡିଗଲା ମା।
ଚୋର ଧରା ପଡିଗଲା? କିଏ ସେ ଚୋର ମୁନା, କିଏ?
ସେ ଚୋର ଆଉ କେହି ନୁହନ୍ତି ମା, ସିଏ ହେଉଛନ୍ତି ବାପା। କାରଣ ତାଙ୍କ ହାତକୁ ଦେଖ।
କଣ ହେଲା, କଣ ହେଲା ନା ମୁନା ବାପା, ତମେ ଲଡୁ ଚୋରି କରୁଥିଲ, କିନ୍ତୁ କାହିଁକି?
ମୁଁ କାହିଁକି ଚୋରି କରିବି ମୁନାର ମା? ତୁ ଏ କଣ କହୁଛୁ ମୁନା?
ତାହେଲେ ତମ ହାତରେ ରଙ୍ଗ କାହିଁକି ଲାଗିଛି? ସତ କୁହ ମୁନାର ବାପା, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ହଁ, ମୁଁ ହିଁ ସବୁଦିନ ଲଡୁ ଚୋରି କରୁଥିଲି।
କିନ୍ତୁ କାହିଁକି ବାପା?
ମୁନାର ବାପା କହିଲେ କି ତମେମାନେ ସବୁଦିନ ଲଡୁ ଖାଉଛ, ଆଉ ସବୁଦିନ ଲଡୁ ଖାଇଲେ ତୁମର ଦେହ ଖରାପ ହବ। ଆଉ ଯଦି ମୁଁ ଲଡୁ ନ ଆଣେ ତାହେଲେ ତୋ ମା ପାଟି କରିବ। ସେଥିପାଇଁ ମୁଁ ରାତି ଅଧାରେ ଉଠି ସେ ଲଡୁକୁ ଝରକା ଖୋଲି ଗରିବ ଲୋକଙ୍କୁ ଦେଇଦିଏ। ଆଉ ମୁଁ ଭାବିଲି କି ଏମିତି କିଛି ଦିନ ଲଡୁ ଚୋରି ହେଲେ ଆଉ ତମେମାନେ ଲଡୁ ଆଣିବାକୁ ଜିଦ୍ଦି କରିବ ନାହିଁ। ସେଥିପାଇଁ ମୁଁ ଲଡୁ ଚୋରି ହେଇଯାଉଛି ବୋଲି କହିଲି।
କିନ୍ତୁ ମୁନା, ତୁ ବାପାଙ୍କୁ ଧରିଲୁ କିପରି?
ମୁନା କହିଲା କି ସେ ଲଡୁ ଡବାରେ ସେ ଲଡୁ ନ ରଖି ରଙ୍ଗ ପୁରାଇ ରଖିଥିଲେ ଓ ଯେତେବେଳେ ବାପା ଲଡୁ ଡବାରୁ ଲଡୁ ବାହାର କରିବାକୁ ଗଲେ, ତାଙ୍କ ହାତରେ ରଙ୍ଗ ଲାଗିଗଲା ଆଉ ସିଏ ଧରା ପଡ଼ିଗଲେ। ମୁନାର ବୁଦ୍ଧିକୁ ଦେଖି ମୁନାର ସମସ୍ତେ ପ୍ରଶଂସା କଲେ ଓ ସେଇଦିନଠାରୁ ମୁନା, ମୁନି ଓ ତାର ମା ସବୁବେଳେ ଲଡୁ ଖାଇଲେ ନାହିଁ। ପିଲାମାନେ, ଏ କାହାଣୀରୁ ଆମେ ଏହା ଶିଖିଲୁ କି ମୁଣ୍ଡ ଖଟାଇଲେ ବହୁତ ବଡ଼ରୁ ବଡ଼ କାମ ଆମେ ସହଜରେ କରିପାରିବା ଓ ସବୁଦିନ ମିଠା ଜିନିଷ ଖାଇବା ଦ୍ୱାରା ଆମ ଦେହ ଖରାପ ହୁଏ। ତେଣୁ ସବୁବେଳେ ମିଠା ଜିନିଷ ଖାଇବା ଭଲ କଥା ନୁହେଁ। ପିଲାମାନେ, ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୀତି ଶିକ୍ଷା ଗପ ପାଇବା ପାଇଁ।